ମହୁଲ ପୋଚ ଖାଇ ନିଶାରେ ଏବେ ଟଳୁଛି ହାତୀ। କାଦୁଅ ପଙ୍କ ହୋଇ ପଡ଼ିଛି ହାତୀ। ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳ ଅନ୍ତର୍ଗତ ପୋକତୁଙ୍ଗା ଗ୍ରାମରେ ଗୋଟିଏ ହାତୀ ମହୁଲ ପୋଚ ଖାଇ ପୋକତୁଙ୍ଗା ଗ୍ରାମର ରଣେଶ୍ୱର ମନ୍ଦିର ନିକଟରେ ହାତୀଟି ନିଶାରେ ରହିଛି। କାଦୁଅରେ ପଡ଼ିଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ହାତୀଟି ଖାଦ୍ୟ ଅନ୍ୱେଷଣରେ ପୋକତୁଙ୍ଗା ଗ୍ରାମ ଅଭିମୁଖେ ଆସିଥିଲା। ଏହି ସମୟରେ ମହୁଲ ପୋଚ ଦେଖି ଖାଇ ଦେଇଥିଲା, ଯାହାଦ୍ୱାରା ହାତୀଟିକୁ ନିଶା ଧରିବା କାରଣରୁ ସେଠାରୁ କୌଣସି ଆଡ଼େ ଯାଇପାରିନଥିଲା। ଫଳରେ ରଣେଶ୍ୱର ମନ୍ଦିର ପାଖରେ ବହୁ ସମୟ ଧରି ନିଶାରେ ଶୋଇ ରହିଥିଲା ହାତୀଟି, ଯାହାକୁ ଦେଖିବାକୁ ସ୍ଥାନୀୟ ଗ୍ରାମବାସୀଙ୍କର ଭିଡ଼ ଜମିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।